Praise the Lord, praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି। ସେଥି ନିମନ୍ତେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲ ଏହା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଟେ। ଆପଣମାନେ ଏହି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି 4000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଆପଣମାନେ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁଙ୍କର ଗୌରବ ପ୍ରଶଂସା। ଆସନ୍ତୁ, ଆଜି ମଧ୍ୟ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା, ସୁସମାଚାର କ'ଣ ଅଟେ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପଚରାଯାଏ ଯେ ସୁସମାଚାର କ'ଣ ଅଟେ, ତାହେଲେ ସେମାନେ କହିବେ ମାଥ୍ୟୁ, ମାର୍କ, ଲୁକ, ଯୋହନ, ଏଇଟା ହଉଛି ସୁସମାଚାର। ପ୍ରିୟମାନେ, ନୂତନ ନିୟମର 27ଟା ପୁସ୍ତକ ଏହା ସମ୍ପୂର୍ଣ୍ଣ ସୁସମାଚାର ପୁସ୍ତକ ଅଟେ। ଏହି 27ଟା ପୁସ୍ତକରେ ପରମେଶ୍ୱର ଆମକୁ ସୁସମାଚାର ଲେଖି ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ସୁସମାଚାର କ'ଣ ଅଟେ। ଯଦି ଆମମାନେ ପଢିବା ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟ ଏହାର 23 ପଦ, ଏ ପ୍ରକାର ଲେଖାଯାଏ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ସୁସମାଚାର ଆଜି ଲୋକମାନେ ପ୍ରଚାର କରୁଛନ୍ତି ଯେ ସୁସମାଚାର ଏହା ଅଟେ, ପରମେଶ୍ୱର ତୁମ ଜୀବନରେ ଦୁଃଖ ଆସିବା ପାଇଁ ଦେବେ ନାହିଁ, ତୁମ ଜୀବନରେ କଷ୍ଟ ଆସିବା ପାଇଁ ଦେବେ ନାହିଁ, ତୁମ ଜୀବନରେ ଅଭାବ ଆସିବା ପାଇଁ ଦେବେ ନାହିଁ, ଅସୁବିଧା ଆସିବା ପାଇଁ ଦେବେ ନାହିଁ। ଏହା ପ୍ରଚାର କରୁଛନ୍ତି। ଏହା ସୁସମାଚାର ନୁହେଁ। ସୁସମାଚାର ଏହା ଅଟେ, ତୁମ ଜୀବନରେ ଦୁଃଖ ଆସିବା ସମୟରେ ପରମେଶ୍ୱର ତୁମ ସହବର୍ତ୍ତୀ ହେବେ। ତୁମ ଜୀବନରେ କଷ୍ଟ ଆସିବା ସମୟରେ ପରମେଶ୍ୱର ତୁମ ସଙ୍ଗରେ ରହିବେ। ତୁମ ଜୀବନରେ ତାଡ଼ନା ଆସିବା ସମୟରେ ପରମେଶ୍ୱର ତୁମ ସଙ୍ଗେ ରହିବେ। କାରଣ ସୁସମାଚାର ଏହା ଅଟେ ଯେ ପରମେଶ୍ୱର ଆମ ସହିତ ରହିବେ। କାରଣ ତୁମେ ପୁତ୍ର ପ୍ରସବ କରିବ ଆଉ ତାହାଙ୍କ ନାମ ଇମାନୁଏଲ ଦେବ। ଇମାନୁଏଲ କୌଣସି ନାମ ନୁହେଁ। ଇମାନୁଏଲ ଏହା ଅଟେ ଯେ ସ୍ୱର୍ଗର ପରମେଶ୍ୱର ଆମ ସଙ୍ଗରେ ରହିବେ। ୟାଠୁ ବଡ ସୁସମାଚାର ଦୁନିଆରେ କଣ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ? ଯେଉଁ ସମୟରେ ଆମ ଜୀବନରେ କଷ୍ଟ ଆସେ, ସେଇ ସମୟରେ ସର୍ବଶକ୍ତିମାନ ପରମେଶ୍ୱର, ଯାହାଙ୍କର ଶକ୍ତି ଅପାର, ଜ୍ଞାନ ଅପାର, ବୁଦ୍ଧି ଅପାର, ଏହି ପ୍ରକାର ପରମେଶ୍ୱର ସେ ଆମ ସହିତ ରହିବେ। ଯେଉଁ ସମୟରେ ଶଦ୍ରକ, ମୈଶକ, ଅବେଦନଗୋକୁ ରାଜା ନବୂଖଦନିତ୍ସର ଅଗ୍ନିକୁଣ୍ଡରେ ନେଇ ନିକ୍ଷେପ କଲେ, ସେହି ସମୟରେ ପରମେଶ୍ୱର ଅଗ୍ନିକୁଣ୍ଡରେ ପଡ଼ିବା ପୂର୍ବରୁ ସେମାନଙ୍କୁ ରକ୍ଷା କଲେ ନାହିଁ। ମାତ୍ର ଯେଉଁ ସମୟରେ ସେମାନେ ଅଗ୍ନିକୁଣ୍ଡରେ ପଡ଼ିଛନ୍ତି, ସେହି ସମୟରେ ପରମେଶ୍ୱର ସେମାନଙ୍କର ସଙ୍ଗରେ ଥିଲେ। ସେହି ସମୟରେ ରାଜା ନବୂଖଦନିତ୍ସର ଶଦ୍ରକ, ମୈଶକ, ଅବେଦନଗୋକୁ ଦେଖି ସେ ଠିଆ ହେଇଗଲେ ନାହିଁ। ମାତ୍ର ଶଦ୍ରକ, ମୈଶକ, ଅବେଦନଗୋଙ୍କ ସହିତ ତାଙ୍କର ପରମେଶ୍ୱର ଅଛନ୍ତି, ଏହା ଦେଖି ରାଜା ନବୂଖଦନିତ୍ସର ଆଉ ବସି ପାରିଲେ ନାହିଁ, ସେ ଠିଆ ହେଇଗଲେ। ସୁସମାଚାର ଏହା ଅଟେ, ଯେଉଁ ସମୟରେ ଆମ ଜୀବନରେ ଦୁଃଖ, ନିନ୍ଦା, ତାଡ଼ନା, ଅଭାବ, କଷ୍ଟ ଆମ ଜୀବନରେ ଆସୁଛି, ଲୋକମାନେ ଆଶ୍ଚର୍ଯ୍ୟ କେତେବେଳେ ହଉଛନ୍ତି? ଆମ ଜୀବନରେ ସେମାନେ ଇମାନୁଏଲ ପରମେଶ୍ୱରଙ୍କୁ ଦେଖୁଛନ୍ତି। ସୁସମାଚାର ଏହା ନୁହେଁ ଯେ ତୁମ ଜୀବନରେ ରୋଗ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ଦୁଃଖ ଆସିବ ନାହିଁ, ଅଭାବ ଆସିବ ନାହିଁ। ଏହା ସୁସମାଚାର ନୁହେଁ। ସୁସମାଚାର ଏହା ଅଟେ, ଯେଉଁ ସମୟରେ ଆମ ଜୀବନରେ ରୋଗ, କଷ୍ଟ, ସମସ୍ୟା, ଦୁଃଖ, ନିନ୍ଦା, ତାଡ଼ନା ଆସିବ, ସେହି ସମୟରେ ଆମର ସେହି ପରମେଶ୍ୱର ଆମ ସହିତ ରହି ସେଇ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନାରେ ଆମମାନଙ୍କୁ ସହ୍ୟ କରିବା ପାଇଁ ଶକ୍ତି ଦେବେ। ଆମର ସହବର୍ତ୍ତୀ ପରମେଶ୍ୱର ହେବେ। ଆସନ୍ତୁ, ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମମାନେ ପଢିବା ଆଦି ପୁସ୍ତକ ଏହାର 39, 39 ଅଧ୍ୟାୟର 1-2 ପଦ ପଢିବା। ଯୋସେଫ ମିଶର ଦେଶକୁ ଅଣାଯାଆନ୍ତେ, ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଇଲୀୟ ମାନଙ୍କ ଠାରୁ ଯୋସେଫକୁ କିଣିଲେ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ପ୍ରଭୁଙ୍କ ସହିତ ଚାଲିବା ବ୍ୟକ୍ତି ଥିଲେ। ମାତ୍ର ତାଙ୍କର ଭାଇମାନେ ଯୋସେଫଙ୍କୁ ଆଳୁ ପିଆଜ ବିକିଲା ପରି ତାଙ୍କୁ ବିକି ଦଉଛନ୍ତି।
ମାତ୍ର ସେଇ ସମୟରେ ଯୋଉ ସମୟରେ ବିକୁଛନ୍ତି, ପରମେଶ୍ୱର ତାଙ୍କୁ କାହିଁକି ତୁମେ ବିକୁଛ ବୋଲି ଉଦ୍ଧାର କରୁନାହାନ୍ତି। ମାତ୍ର କଣ ଲେଖାଯାଉଛି, ଯୋଉ ଦୁଇ ପଦ ଆମେ ପଢିବା, ଆମେ ଲେଖାଗଲା, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ସୁସମାଚାର ଏହା ଅଟେ ଯେ ସେ ଆମର ସହବର୍ତ୍ତୀ ଅଟନ୍ତି, ସେ ଆମର ସଙ୍ଗରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ସୁସମାଚାର ପରମେଶ୍ୱର ଆମକୁ ରୋଗ, କଷ୍ଟ, ସମସ୍ୟା, ଦୁଃଖରୁ ଉଦ୍ଧାର କରିବେ। ତୁମ ଜୀବନରେ କୌଣସି ଦୁଃଖ ଆସିବ ନାହିଁ, ତୁମ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ, ତୁମେ ଯୀଶୁଙ୍କୁ ଗ୍ରହଣ କରିଦିଅ। ଏହା ସୁସମାଚାର ନୁହେଁ, ଏହା ଭୁଲ ସୁସମାଚାର ଅଟେ। ଯଦି ସେଇ ପ୍ରକାର ହେଇଥାନ୍ତା, ତାହେଲେ କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ଜୀବନରେ ଦୁଃଖ, ନିନ୍ଦା, ତାଡ଼ନା, କଷ୍ଟ, ଅଭାବ ଆସିନଥାନ୍ତା। ସୁସମାଚାର ଏହା ଅଟେ, ସେ ଇମାନୁଏଲ ପରମେଶ୍ୱର, ସେ ଗୋଟେ ମନୁଷ୍ୟ ରୂପ ଧାରଣ କରି ଏଇ ପୃଥିବୀ ପୃଷ୍ଠକୁ ଆସିଲେ, ଯେମିତିକି ସେ ଆମ ସହିତ ବାସ କରିପାରିବେ। ଆମେ ଯୋଉ ସମୟ ଦୁଃଖ ଆସେ, ଆମର ସାନ୍ତ୍ୱନା କଣ? ଆମର ପରମେଶ୍ୱର ଆମର ସଙ୍ଗରେ ଅଛନ୍ତି। ଯୋଉ ସମୟରେ ଯୋସେଫକୁ ବିକିଛନ୍ତି ମିଶର ଦେଶରେ, ତାଙ୍କର ଭାଇ ନାହାନ୍ତି, ତାଙ୍କର ମା ନାହାନ୍ତି, ତାଙ୍କ ବାପା ନାହାନ୍ତି, ତାଙ୍କର ବନ୍ଧୁମାନେ କେହି ନାହାନ୍ତି, ମାତ୍ର ସେଇ ସମୟରେ ତାଙ୍କର ପରମେଶ୍ୱର ତାଙ୍କର ସଙ୍ଗରେ ଅଛନ୍ତି। ଏହା ହଉଛି ସୁସମାଚାର ଅଟେ। ଆଜି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ଯୋଉ ଦୁଃଖ ମଧ୍ୟ ଦେଇ ଗମନ କରୁଛନ୍ତି, ଆପଣ ଯୋଉ ଅଭାବ ମଧ୍ୟ ଦେଇ ଗମନ କରୁଛନ୍ତି, ଆପଣ ଏକଲା ନାହାନ୍ତି। ଯୀଶୁଖ୍ରୀଷ୍ଟ ତାଙ୍କର ଶେଷ ସମୟରେ କହିଲେ, ଏମିତି ଗୋଟେ ସମୟ ଆସୁଛି ପିତର, ତୁମେ ଯୋଉ କହୁଛ ନା ତୁମେ ମୋ ପାଇଁ ମରିବା ପାଇଁ ଚାହୁଁଛ, ତୁମେ ମାନେ ମତେ ସବୁ ଛାଡି ଦେଇ ପଳେଇବ, ମାତ୍ର ତୁମେ ସବୁ ଛାଡି ଦେଇ ପଳେଇଲେ ମଧ୍ୟ ମୁଁ ଏକଲା ନାହିଁ, କାରଣ ମୋର ପିତା ମୋର ସଙ୍ଗରେ ଅଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେ ଦିନ ଏ ପୃଥିବୀରେ ଥିଲେ, ଗୋଟିଏ ଦିନ ମଧ୍ୟ ତାଙ୍କ ଜୀବନରେ ସମସ୍ୟା ନାହିଁ ବୋଲି ନାହିଁ। ଗୋଟେ ବାହାଘରରେ ଭୋଜି ଖାଇବା ପାଇଁ ଗଲେ, ସେଇ ସ୍ଥାନରେ ଦ୍ରାକ୍ଷାରସ ସରିଯାଉଛି, ସେଇ ସ୍ଥାନରେ ଦ୍ରାକ୍ଷାରସ ସରିଯାଉଛି, ସମସ୍ୟା ଆସୁଛି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କର ଅନୁଗ୍ରହ ଦୟାରେ ସେ ସ୍ଥାନର ଅବସ୍ଥାକୁ ସେ ବଦଳାଉଛନ୍ତି। ଆଜି ଆପଣ କହିବା ପାଇଁ ଚାହେଁ, ଆଜି ମଧ୍ୟ ଇମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ଉପରେ କୌଣସି ରାଜନେତାଙ୍କର ହାତ, କୌଣସି ସରକାରୀ କର୍ମଚାରୀଙ୍କ ହାତ ବା କାହାର ହାତ ଅଛି କି ନାହିଁ ମତେ ଜଣା ନାହିଁ, ମାତ୍ର ଆପଣ ଯଦି ପ୍ରଭୁଙ୍କ ପାଖରେ ଅଛନ୍ତି, ଇମାନୁଏଲ ପରମେଶ୍ୱର ଆପଣଙ୍କ ପାଖରେ ଅଛନ୍ତି, ସହବର୍ତ୍ତୀ ଅଛନ୍ତି। 108 ଗାଡି ଫୋନ କଲେ ଆସିବା ପାଇଁ ଡେରି କରେ, ମାତ୍ର ବାଇବଲରେ ଲେଖାଯାଏ ଯେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଆମର ପରମେଶ୍ୱର। ସୁସମାଚାର ଏହା ଅଟେ ଯେ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଆପଣ ଯେକୌଣସି ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ଲେଖାଯାଏ ଯେ ଯୋସେଫଙ୍କୁ ବିକାଗଲା। ଯେତେବେଳେ ଯୋସେଫଙ୍କୁ ବିକା ଯାଉଛି, ସେଇ ସମୟରେ ତାକୁ କିଣାଗଲା। ଲେଖାଯାଉଛି ପରମେଶ୍ୱର ତାଙ୍କ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। ଆପଣ କୌଣସି ରାଜନେତା ସହିତ ଥିଲେ ଭାଗ୍ୟବାନ ହେବେ ନାହିଁ। ଆପଣ କୌଣସି ସରକାରୀ କର୍ମଚାରୀଙ୍କ ସହିତ, କୌଣସି କଣ୍ଟ୍ରାକ୍ଟର ସହିତ ରହିଲେ ଆପଣ ଭାଗ୍ୟବାନ ହେବେ ନାହିଁ। ଯୋଉ ସମୟରେ ପରମେଶ୍ୱର ଆପଣଙ୍କ ସହିତ ଥିବେ, ସେଇ ସମୟରେ ଆପଣ ଭାଗ୍ୟବାନ ହେବେ। ପ୍ରିୟମାନେ, ଏହା ସୁସମାଚାର। ଏହି ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଇଛନ୍ତି। କାହିଁକି ତୁମେ ଭାଙ୍ଗି ପଡୁଛ? କାହିଁକି ତୁମେ ହାଲିଆ ହେଇଯାଉଛ? କାହିଁକି ତୁମେ ହତାଶ ହେଇଯାଉଛ? ହତାଶ ହେବା ଦରକାର ନାହିଁ। ଯିଏ ତୁମର ସୃଷ୍ଟିକର୍ତ୍ତା, ସେ ତୁମର ସାଙ୍ଗରେ ଅଛନ୍ତି। ଯିଏ ତୁମର ବାପା, ସେ ତୁମର ସାଙ୍ଗରେ ଅଛନ୍ତି। ଏହା ସୁସମାଚାର ଅଟେ। ଯୋସେଫଙ୍କୁ କଣ କରାଗଲା? ଏହା ପରେ ଗୋଟେ ମିଛରେ ତାଙ୍କୁ କାରାଗାରରେ ପକାଗଲା। ଯେତେବେଳେ କାରାଗାରରେ ପକାଗଲା, ଲେଖାଗଲା, ଯଦି ଆମେ ପଢିବା ଆମେ ସେହି 39 ଅଧ୍ୟାୟର 20 ପଦ, ଆଉ ଯୋସେଫଙ୍କର ପ୍ରଭୁ ତାହାକୁ ନେଇ ରାଜବନ୍ଦୀ ମାନଙ୍କର ବାସସ୍ଥାନ କାରାଗାରରେ ରଖିଲା, ତ ଯୋସେଫ ସେଇ କାରାଗାରରେ ରହିଲେ। 21 ପଦ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ଆଜି ଯଦି ଆପଣ କାରାଗାରରେ ଅଛନ୍ତି, ବିନା କାରଣରେ ଆପଣ ଦଣ୍ଡ ଭୋଗ କରୁଛନ୍ତି, ସରକାର ଆପଣଙ୍କୁ ବୁଝିପାରୁନାହିଁ, ଅନ୍ୟମାନେ ଆପଣଙ୍କ ପ୍ରତି ଦୋଷ ଲଗାଉଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱର ଇମାନୁଏଲ ପରମେଶ୍ୱର ଆପଣଙ୍କର ସଙ୍ଗରେ ଅଛନ୍ତି। ଆପଣ ଯୋଉ ସ୍ଥାନକୁ ଗଲେ ମଧ୍ୟ ପରମେଶ୍ୱର ଆପଣଙ୍କର ସାଙ୍ଗରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗର ପରମେଶ୍ୱର ଯୋଉ ସୁସମାଚାର ଆଣିଛନ୍ତି, ଆପଣଙ୍କୁ ଗାଡି ଘୋଡ଼ା ବାଙ୍ଗଲା ମିଳିବ ତାହା ନୁହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ।
ତୁମେ ଯୋଉ ସୁସମାଚାର ଦେଇଛ, ସେଥିପାଇଁ ପାଉଲ କହନ୍ତି, ମୁଁ ସୁସମାଚାର ନିମନ୍ତେ ଲଜ୍ଜାବୋଧ କରେ ନାହିଁ, କାରଣ ସୁସମାଚାର ମତେ ମୋର ପରମେଶ୍ୱରଙ୍କ ସହିତ ମିଶେଇ ଦେଲା। ସୁସମାଚାର ମୋର ପରମେଶ୍ୱର ମୋର ସଙ୍ଗରେ ଅଛନ୍ତି। ଯଦି ପରମେଶ୍ୱର ମୋର ସଙ୍ଗରେ ଅଛନ୍ତି, କୌଣସି ବିଷୟକୁ ମୁଁ ଭୟ କରିବି ନାହିଁ। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କୁ ସତ୍ୟ ସୁସମାଚାର ଦେଇଥିବାରୁ। ସୁସମାଚାର ନିମନ୍ତେ, ତୁମ ନିମନ୍ତେ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ଶୁଣନ୍ତୁ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍।